ହ୍ୟାଲୋ ଫ୍ରେଣ୍ଡ, ଏ ଷ୍ଟୁଡ଼ିଓ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡ, ଆମେ ଆଜି ଖଣ୍ଡଗିରି ପାଖରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଆଜିଠୁ ଆରମ୍ଭ ହେଇଛି ଖଣ୍ଡଗିରି ମେଳା। ତ ଖଣ୍ଡଗିରି ମେଳା ତ ଦେଖିବା ପାଇଁ ଆମେ ବି ଆସିଛୁ। ତ ଆମ ସହିତ ଆପଣମାନେ ବି ଦେଖନ୍ତୁ। ତ ମୁଁ ସାଇଡ଼୍ ଭ୍ୟୁରେ ଦେଖିପାରୁଥିବେ। ତ ଯେହେତୁ ଏଇଟା ଗୋଟେ ପରମ୍ପରା ପର୍ବ, ତ ପ୍ରତି ବର୍ଷକୁ ଏହି ସ୍ଥାନରେ ମେଳା ହୁଏ। ତ କରୋନା ପାଇଁ ଏଇଠି ଏହି ବର୍ଷ ବହୁତ କମ୍, ତ ଏତେ ଗହଳି ଜନସଂଖ୍ୟା ନାହିଁ, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଯେହେତୁ ଖଣ୍ଡଗିରି ମେଳା ହେଲେ ଏହି ସ୍ଥାନରେ ବହୁତ ଗହଳି ହେବ, କିନ୍ତୁ ଏହି ବର୍ଷ ବହୁତ କମ୍। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକି ସବୁ ସିଚୁଏସନ୍ ଦେଖିକି ମେଳାଟା ହେଉଛି, ଆପଣ ଦେଖିପାରୁଥିବେ। କିଛି ନ୍ୟୁଜ୍ ଭାଇମାନେ ବି ଆସିଛନ୍ତି, କିଛି ପଚାରୁଛନ୍ତି। ଆପଣମାନେ ବି ଆସନ୍ତୁ ଏହି ସ୍ଥାନକୁ ବୁଲିବା ପାଇଁ, ଯେହେତୁ ମେଳା ହେଉଛି, ଏଇଟା ଗୋଟେ ପର୍ବ ମୁଁ ଯାହା ଶୁଣିଛି। ଚାଲନ୍ତୁ ଆମେ ଆଗକୁ ଯିବା। ତ ଆଗକୁ ବି କ'ଣ ଅଛି ଆମେ ଦେଖିଯିବା, ଉପରକୁ ଯିବା। ଆପଣମାନେ ଉପରକୁ ଗଲା ପରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିବ, ଯେଉଁଟାକି ଆପଣ ମାନେ ଜାଣିଥିବେ, ଇତିହାସରେ ବି ପଢ଼ିଥିବେ। ତ ଇତିହାସରେ ଯାହା ପଢ଼ିଥିବେ, ଆପଣମାନେ ଏହି ସ୍ଥାନକୁ ଆସିଲେ ସବୁ ତାହାର କିଛି ଅଂଶ ଦେଖିବାକୁ ମିଳିବ। ଏଇଟା ହେଉଛି ଦର୍ଶନ ସ୍ଥାନ, ମନ୍ଦିର ଏଇଟା। ତ ଆମେ ଉପରକୁ ବି ଚଢ଼ିକି ଯିବା, ତ ଦେଖିବା ଉପରଠୁ କେମିତି ସବୁ ଭ୍ୟୁ ଦେଖାଯାଉଛି। ମୁଁ ଫୁଲ୍ ଡିଟେଲ୍ସ ଭ୍ୟୁଟା ସେପଟେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଉପରେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ହଁ ଫ୍ରେଣ୍ଡ, ଚାଲନ୍ତୁ ଉପର ପଟେ ବି ମନ୍ଦିର ଅଛି, ଆମେ ସେଇଟା ବି ଦେଖିନେବା। ଯଦି ଆପଣମାନେ ବି ଖଣ୍ଡଗିରି ମେଳାକୁ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ। ଦେଖିପାରୁଥିବେ ଖଣ୍ଡଗିରି ମେଳା ହେବା ପାଇଁ ତ ଚାଲିଛି, କାମ ଚାଲିଛି, ସଫାସଫି ଚାଲିଛି। ମାଙ୍କଡ଼ମାନେ ବି ଦେଖିପାରୁଥିବେ, ଯେତିକି ମଣିଷ ଖାଇବାକୁ ପାଉନଥିବ, ମାଙ୍କଡ଼ମାନେ ତାଠୁ ଅଧିକ ଖାଉଛନ୍ତି। ପାଖରେ ବି କଦଳୀ ମିଳୁଛି, ଚଣା ମିଳୁଛି। ଯେହେତୁ ଆପଣ ଯଦି ମାଙ୍କଡ଼ମାନଙ୍କୁ ଖାଇବା ପାଇଁ ଦେବେ ତ 10 ଟଙ୍କା 15 ଟଙ୍କା କିଣିକି ଆପଣମାନେ ଦେଇପାରିବେ। ମାଙ୍କଡ଼ମାନଙ୍କୁ ବି ଦେଖନ୍ତୁ, ଆରାମସେ ମାଙ୍କଡ଼ମାନେ ବସିକି ସେମାନେ ଖାଉଛନ୍ତି। ଏହି ସ୍ଥାନକୁ ଆସିଲେ ବହୁତ ଭଲ ଲାଗେ। କେବଳ କିଛି ପୁରା ମଣିଷ ଭଳିଆ ମାଙ୍କଡ଼ମାନେ, କିଛି ଡରନ୍ତିନି, ପାଖରେ ବସନ୍ତି, ଖାଇବା ନେଇଗଲେ ପାଖରେ ବି ବସନ୍ତି, ତ କିଛି ବି କରିପାରିବେନି। ଏଇଟା ହେଉଛି ସାମ୍ନା ଭ୍ୟୁଟା। ମାଉସୀ କ'ଣ ସେଲ୍ କରୁଛି, ଚାଲନ୍ତୁ ଟିକେ ପଚାରିଦେବା।
ମାଉସୀ, କେତେ ଲେଖା ଏଗୁଡ଼ାକ? ଏଇଟା?
ଗଛ କାହିଁକି ପଳଉଛ?
ଏଇଟା କେତେ?
ଏଇଟା 60 ଟଙ୍କା ଆସିବ, ଏଇଟା 50 ଟଙ୍କା ଆସିବ, ଏଇଟା 50 ଟଙ୍କା।
ବହୁତ ରେଟ୍ କରିଦେଉଛ।
ରେଟ୍ ମୋଟେ କରୁନି, ଦେଖୁନାହାନ୍ତି। ଏଇଟା 30 ଟଙ୍କା। ସୂତା, ଫେଭିକଲ, ଅଠା, କତା ସବୁ ତ କିଣା। କ'ଣ ଟଙ୍କା 30ରେ ଆମେ 2 ଟଙ୍କା ଲାଭ ପାଇବା।
ହୁଁ ହୁଁ।
ନିଅ। ହଉ, 30 ଟଙ୍କା ଜିନିଷଟା ନିଅ। ଏ କଲରଟା ବି ସବୁ
ଫାଇନାଲ।
ଚଢ଼େଇ ବସା କିଣିଲି।
ହଁ, ପ୍ୟାକ୍ କରିଦିଅ।
ବର୍ତ୍ତମାନ ମୁଁ ବାହାରି ସାରିଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯିବା, ଚାଲନ୍ତୁ। ବାଇକ୍ କେଉଁଠି ରଖାହେଇଛି, ବାଇକ୍ ପାଖକୁ ଯିବା। ଏଟା ମୁଁ ତଳଠୁ ମୁଁ ଟିକେ ଆପଣମାନଙ୍କୁ ଦେଖେଇଲି। ବର୍ତ୍ତମାନ ମୁଁ ସାଇଡ଼୍ରେ ଯାଉଛି। ଆପଣମାନେ ଏହି ସ୍ଥାନକୁ ଆସିଲେ ଜୁସ୍ ପିଇପାରିବେ, ସବୁକିଛି ଏ ପ୍ରକାର ସୁବିଧା ଅଛି। ଆଇସ୍କ୍ରିମ୍ ବି ଖାଇପାରିବେ, ଗୁପଚୁପ୍ ବି ଖାଇପାରିବେ, ସବୁ ସୁବିଧା ଅଛି। ଯେହେତୁ ମେଳା ହେଉଛି, ସେଥିପାଇଁ ସବୁ କିଛି ଏଇଠି ଖାଇବା ଜିନିଷ ମିଳୁଛି। ତ ଆଗକୁ ଗଲେ ଦହିବରା ବି ଦେଖିପାରୁଥିବେ, ଦହିବରା ବି ମିଳୁଛି। ହଁ ସାଙ୍ଗମାନେ, ଆଜି ତ ବହୁତ ଟାଇମ୍ ହେଇଯାଇଛି। ବର୍ତ୍ତମାନ ମୋ ବାଇକ୍ ସାମ୍ନାରେ ପହଞ୍ଚି ଯାଇଛି। ଦେଖନ୍ତୁ, ମେଳା ପାଇଁ କେତେ ଲୋକ ଗହଳି ହେଇକି ଆସୁଛନ୍ତି, ଦେଖିପାରୁଥିବେ। ଆପଣମାନେ ବି ଆସନ୍ତୁ। ମେଳା ଯେହେତୁ 3-4 ଦିନ, 5 ଦିନ ହେବ, ତ ଆପଣମାନେ ବି ବୁଲିକି ଯିବେ, ଆସନ୍ତୁ।
All the choices you made, did you make them again, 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 again?